ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ତାଲିକାରେ ଅଛନ୍ତି ତିନି ବରିଷ୍ଠ ଆଇପିଏସ୍ ଅଫିସର। ଆଉ ପ୍ରଥମରେ ଅଛନ୍ତି 1988 ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ ରାୟ। ଅରୁଣ ରାୟ ପୂର୍ବରୁ ଜେଲ୍ ଏଡିଜି, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ନିର୍ଦ୍ଦେଶକ, କ୍ରାଇମବ୍ରାଞ୍ଚ ଆଇଜି ଭଳି ଦାୟିତ୍ୱ ତୁଲାଇଛନ୍ତି। ସେହିପରି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି 1989 ବ୍ୟାଚ୍ର ଆଇପିଏସ୍ ଅଫିସର ଏସ୍ଏମ୍ ନରଭଣେ। ପୂର୍ବରୁ ଏଚ୍ଆର୍ପିସି ଏବଂ ଜେଲ୍ ଡିଜି ଭାବରେ କାମ ତୁଲାଇଛନ୍ତି ସେ। ସେହିପରି ତୃତୀୟ ସ୍ଥାନରେ ଅଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ଅଫିସର ଯୋଗେଶ ବାହାଦୁର ଖୁରାନିଆ। ଗତ କିଛି ଦିନ ତଳେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଖୁରାନିଆ ପୋଲିସ କମିଶନର ଭାବରେ ଦାୟିତ୍ୱ ତୁଲାଇଥିଲେ। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ବରିଷ୍ଠତା ଦୃଷ୍ଟିରୁ ଅରୁଣ ରାୟ ଆଗରେ ଥିବାବେଳେ ଅଭିଜ୍ଞତା ଦୃଷ୍ଟିରୁ ୱାଇବି ଖୁରାନିଆଙ୍କୁ ଡିଜିପି କରିପାରନ୍ତି ସରକାର।
କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ନାଁ ସବୁ ଦିଆଯାଇଛି, ଆଗରୁ ଯାଇଥିଲା, ବର୍ତ୍ତମାନ ରାଜ୍ୟ ସରକାର ଦେଇଛନ୍ତି। ମୁଁ ତ ଭାବୁଛି, ଯେତେବେଳେ ଖୁରାନିଆଙ୍କୁ କେନ୍ଦ୍ର ସରକାର ଓଡ଼ିଶାକୁ ରିପାଟ୍ରିଏଟ୍ କରିଦେଲେ, ମୁଁ ସେବେଠୁ ଅନୁମାନ କରିଛି ଯେ ତାଙ୍କୁ ହିଁ ବୋଧେ ଡିଜି କରିବା ପାଇଁ ମୋଟାମୋଟି ଭାବରେ ସ୍ଥିର ହେଉଛି। କାରଣ ମନେ ରଖିଥାନ୍ତୁ, ଓଡ଼ିଶାରେ ବିଜେପି ସରକାର ଅଛି ଆଉ BJP particularly DG, chief secretary ଏଇ ରାଙ୍କରେ ଯେଉଁମାନଙ୍କୁ ଅବସ୍ଥାପିତ କରିବ, ସେଥିରେ କେନ୍ଦ୍ର ନେତୃତ୍ୱର, କେନ୍ଦ୍ର ସରକାରଙ୍କର ଗୋଟେ ଭୂମିକା ରହିବ। ରାଜ୍ୟ ସରକାର ଇଣ୍ଡିପେଣ୍ଡେଣ୍ଟଲି ୟାକୁ କରିବେ ନାହିଁ।
ତ ମୁଖ୍ୟ ଶାସନ ସଚିବ ପରେ ନୂଆ ଡିଜି ନିଯୁକ୍ତି ପ୍ରକ୍ରିୟାରେ ତିନି ଅଣ ଓଡ଼ିଆ ଅଫିସରଙ୍କ ବାୟୋଡାଟା ମଗାଯିବା ଘଟଣାକୁ ନେଇ ତେଜିଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ଓଡ଼ିଆ ଅସ୍ମିତା କଥା କହି ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ସେପଟେ ବିଜେଡି ବିଧାୟକ ଶାରଦା ନାୟକ କହିଛନ୍ତି, ଓଡ଼ିଆ ଅସ୍ମିତା କେବଳ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଷ୍ଟଣ୍ଟ ଥିଲା, କିନ୍ତୁ ଦକ୍ଷତା ଦେଖି ଅଫିସରଙ୍କୁ ନିଯୁକ୍ତି କରାଯିବା ଆବଶ୍ୟକ। ବିଜେପି କହିଛି, ଯାହାର ଦକ୍ଷତା ରହିଛି ଏବଂ ଯିଏ ଯେଉଁ ପଦ ପାଇଁ ଯୋଗ୍ୟ, ସେ ନେଇ ପଦକ୍ଷେପ ନେଉଛନ୍ତି ସରକାର।
ଅସ୍ମିତା କଥା କହିକି ତ ଏ ସରକାର ଆସିଥିଲେ। ତେଣୁ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି ଓଡ଼ିଆ ଅସ୍ମିତା କେତେ ଭାବରେ ପ୍ରଭାବିତ ହେଉଛି, ସେଟା ଆପଣମାନେ ସମସ୍ତେ ଜାଣୁଛନ୍ତି। ନାଇଁ, ପୋଲିସ ଡିଜି ଯେହେତୁ କର୍ମଠ ଲୋକ, ଭଲ ଅଫିସର ହେବା ଦରକାର, କିନ୍ତୁ ଓଡ଼ିଆ ଅସ୍ମିତାକୁ ମୋତେ ଧ୍ୟାନ ରଖି କାର୍ଯ୍ୟ କରିବା ଦରକାର।
ଇଣ୍ଡିଆ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଆମ ରାଜ୍ୟର ଲୋକମାନେ ଯାଇ ମଧ୍ୟ ଅନ୍ୟ ରାଜ୍ୟରେ ସୁନାମ ଅର୍ଜନ କରୁଛନ୍ତି, ତାଙ୍କର ଏଫିସିଏନ୍ସି ଦେଖାଉଛନ୍ତି। ତେଣୁ efficiency is the first criteria. ଯିଏ ଯେଉଁ ପଦବୀରେ ରହୁନା କାହିଁକି, ସେ ତାକୁ କେମିତି କାର୍ଯ୍ୟକାରୀ କରୁଛି, ଲୋକଙ୍କ ପାଇଁ କେତେ ଆଦୃତ ହେଉଛି, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଜିନିଷ।
ଓଡ଼ିଆ ଅସ୍ମିତା ତା ଜାଗାରେ ଅଛି। ଯଦି ଓଡ଼ିଆ ଅସ୍ମିତା କଥା କୁହାଯିବ, ତାହେଲେ ପୁଣି ବହୁତ କଥା ଆସିବ ଏବଂ ପୂର୍ବତନ ସଚିବ କଥା ମଧ୍ୟ ଆସିବ। ମୁଁ ଆଉ ସେଥିରେ ଦୋହରାଇ ଦେଉଛି। ତେଣୁ ତା ଉପରେ ନ ଯାଇକରି ଯୋଗ୍ୟ ବ୍ୟକ୍ତି ଯିଏ, ତାଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେବେ। ଇଏ ମୋହନ ମାଝୀ ସରକାର ସ୍ୱଚ୍ଛ ସରକାର, ଏଥିରେ ଅଣ ଓଡ଼ିଆ ଓଡ଼ିଆର କୌଣସି ବିଷୟ ନାହିଁ।